ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଆଜି ଆମେ ଶିଖିବା, 18 ବର୍ଷରୁ ଅଧିକ ବୟସ ଥିବା ବ୍ୟକ୍ତି ଯଦି ନିଜର ନାମ ବର୍ତ୍ତମାନ ଭୋଟର ତାଲିକାରେ ନାହିଁ, ତାହେଲେ ସେ କିପରି ଭୋଟ ତାଲିକାରେ ନିଜର ନାମ ନିଜେ ଲଗାଇ ପାରିବ, ସେ ବିଷୟରେ ଆଜି ମୋର ଏ ଭିଡ଼ିଓଟି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ ଜମା କରିବେନି, ଯାହାଫଳରେ ନିଜେ ନିଜର ନାଁ ଭୋଟ ଲିଷ୍ଟରେ ଲଗାଇ ପାରିବେ। ପ୍ରଥମେ ନିଜ ମୋବାଇଲର ଭୋଟର ହେଲ୍ପଲାଇନ୍ ଆପ୍ ଓପନ୍ କରନ୍ତୁ। ଏହି ଭୋଟର ହେଲ୍ପଲାଇନ୍ ଆପ୍ ଯଦି ମୋବାଇଲରେ ନାହିଁ, ତାହେଲେ କିଭଳି ଡାଉନଲୋଡ଼୍ କରିବେ, ତା'ର ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଛି। ସେ ଲିଙ୍କରୁ ମଧ୍ୟ ଆପଣ ଡାଇରେକ୍ଟ ପାଇପାରିବେ। ବର୍ତ୍ତମାନ ଭୋଟର ଆପ୍ ଓପନ୍ କରୁଛି। ଏଇ ସ୍କ୍ରିନ୍ରେ ଆସିଲା। ବର୍ତ୍ତମାନ ଭୋଟର ରେଜିଷ୍ଟ୍ରେସନ୍ ଲେଖାଯାଇଛି, ଆମେ ସେଇଟିକୁ ଟଚ୍ କରିବା। ବର୍ତ୍ତମାନ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 ଆସିଯାଇଛି, ସେଇଟିକୁ ଟଚ୍ କରିବା। ବର୍ତ୍ତମାନ ସେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମାଗିଲା। ଯଦି ଆପଣଙ୍କ ପାଖରେ ଆଗରୁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଅଛି, ତାହେଲେ ଲଗ୍ଇନ୍ କରିପାରିବେ। ଯଦି ନାହିଁ, ତାହେଲେ ପାସୱାର୍ଡ଼ କିପରି ପାଇବେ, ସେଥିପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ଛାଡ଼ିଥିଲି। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଛି। ସେଇ ଭିଡ଼ିଓକୁ ଦେଖି ଆପଣ ଡାଇରେକ୍ଟ ମୋବାଇଲ ଲିଙ୍କ୍ କରିପାରିବେ। ବର୍ତ୍ତମାନ ମୁଁ ତା ଆଉ ରିପିଟ୍ କରୁନି। ମୋର ପୂର୍ବ ଭିଡ଼ିଓକୁ ଆପଣ ଦେଖିଲେ ସେଥିରେ ଆପଣ ଏସବୁ ଜାଣିପାରିବେ। ଲଗ୍ଇନ୍ କରୁଛି ମୋ ମୋବାଇଲ ନମ୍ବର ଦେଇକି। ମୋର ID password automatic ଦେଇଦେଇଛି। ବର୍ତ୍ତମାନ ସେଣ୍ଡ OTP, send OTPକୁ କ୍ଲିକ୍ କଲେ ଗୋଟେ OTP ଆସିବ। କିଛି ସମୟ ଅପେକ୍ଷା କଲା ପରେ OTP ଆସିଗଲା, 686108। ଲଗ୍ଇନ୍ ନାଉ। ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ପୁଣି ଭୋଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମ 6କୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ଭୋଟ ହେଲ୍ପଲାଇନ୍ welcome କଲା, ମୋ ନାଁ ଆସିଯାଇଛି। ସେଇଭଳି ଆପଣଙ୍କର ନାଁ ଏଠି ଆସିବ। Let us start, ଏଠିକୁ ଯିବେ। ବର୍ତ୍ତମାନ ଯେତେବେଳେ ଆପଣ ନୂଆ କରି ଭୋଟର କାର୍ଡ଼ ବନାଇବା ପାଇଁ ଯାଉଛନ୍ତି, ପ୍ରଥମେ ନିଜ ମୋବାଇଲରେ ନିଜର ପାସପୋର୍ଟ ଗୋଟିଏ ଏବଂ ନିଜର ପାନ୍ କାର୍ଡ଼ର ଜେରକ୍ସ କପି ତା ତଳେ ସିଗ୍ନେଚର୍ କରିକି ରଖିବେ। ଆଧାର କାର୍ଡ଼ର ଜେରକ୍ସ କପି ସିଗ୍ନେଚର୍ କରିକି ରଖିବେ। ବ୍ୟାଙ୍କ ଖାତାର ଜେରକ୍ସ କପି ସିଗ୍ନେଚର୍ କରି ରଖିବେ। ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରଥମେ ମୋବାଇଲରେ ଫଟୋ ଉଠେଇକି ସେଭ୍ କରିଦେବେ, କାହିଁକି ନା ମଝିରେ ଡକ୍ୟୁମେଣ୍ଟ ମାଗିବ। ଡକ୍ୟୁମେଣ୍ଟ ଦେଲା ପରେ ହିଁ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେବ ଏବଂ ଆପଣଙ୍କର ଭୋଟ କାର୍ଡ଼ ଡାଉନଲୋଡ଼୍ ହୋଇପାରିବ। ବର୍ତ୍ତମାନ ଯେହେତୁ ମୋର ସବୁ ଡକ୍ୟୁମେଣ୍ଟ ଏ ଭିତରେ ଅଛି, ବର୍ତ୍ତମାନ ପ୍ରୋସିଡ଼ିଂ କରିବି। "Are you applying for the voter ID first time?" ସେ ପଚାରୁଛି, ଆପଣ ପ୍ରଥମ କରି ଭୋଟ କାର୍ଡ଼ ନାଁ ଲଗାଇବା ପାଇଁ ଯାଉଛନ୍ତି କି? ଯାଉଛନ୍ତି, ତାହେଲେ ନେକ୍ସଟ। ବର୍ତ୍ତମାନ ସେ ମାଗିବ ଆପଣଙ୍କର ରାଜ୍ୟ, ଜିଲ୍ଲା ଏବଂ କେଉଁ ବିଧାନସଭାରେ ଆପଣ ନାଁ ଲଗାଉଛନ୍ତି, ଆପଣ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଗୋଟେ ଡକ୍ୟୁମେଣ୍ଟ। ଦେଖନ୍ତୁ, ସେ ମାଗିଲା ସିଲେକ୍ଟ ଷ୍ଟେଟ୍, ଓଡ଼ିଶା ଦେବେ। ଆପଣଙ୍କର ଯେଉଁ ଷ୍ଟେଟ୍ ଦେଇପାରିବେ, ମୁଁ ଓଡ଼ିଶା ନେଇଛି। ଡିଷ୍ଟ୍ରିକ୍ଟ ଗଞ୍ଜାମ, ଆପଣ ଯେଉଁ ଜିଲ୍ଲାର ବାସିନ୍ଦା ସେଇଟା ଏଣ୍ଟ୍ରି କରିବେ। ଆସେମ୍ବଲି ଆମର, ମୁଁ ପୋଲସରା ନେଇଛି। ଆପଣ ଯେଉଁ ଆସେମ୍ବଲିରେ ଅଛନ୍ତି, ସେଇଠି ସିଲେକ୍ସନ୍ କରିବେ। ଡେଟ୍ ଅଫ୍ ବାର୍ଥ, ନିଜର ଜନ୍ମ ତାରିଖ ଏଣ୍ଟ୍ରି କରିବେ। ଏ ଜନ୍ମ ତାରିଖ ସେଇ ଜନ୍ମ ତାରିଖ ଦେବେ, ଯେଉଁ ଜନ୍ମ ତାରିଖ କି ନିଜର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ରେ ଥିବ। ଯଦି ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ରେ ସେଇ ଜନ୍ମ ତାରିଖ ନଥାଏ, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ମୁଁ ଦେଉଛି ମୋ ନିଜର, 1977 ମେ 25। ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଆସେମ୍ବଲି ଏବଂ ଜନ୍ମ ତାରିଖ ଏଣ୍ଟ୍ରି କରିସାରିଲା ପରେ select date of birth document। Document କ'ଣ ଦେବେ? ନିଜର ଜନ୍ମ ତାରିଖର ସପୋର୍ଟିଂ ଡକ୍ୟୁମେଣ୍ଟ ଯେଉଁଟା ଆପଣ ପାଖରେ ମୋବାଇଲରେ ଷ୍ଟୋର୍ ହେଇକି ରଖିଥିବେ, ଏଇ ଲିଷ୍ଟ ଭିତରେ ସେଇଠି ବାଛିବେ। ଏଠି ଅଛି ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଇତ୍ୟାଦି ସବୁ କିଛି ଅଛି। ଆପଣଙ୍କ ପାଇଁ ସୁବିଧା ହେବ, ନିଜର ଯଦି ପାନ୍ କାର୍ଡ଼ ଅଛି, ତାହେଲେ ପାନ୍ କାର୍ଡ଼କୁ ଟଚ୍ କରିକି ପାନ୍ କାର୍ଡ଼ ନମ୍ବରଟି କରିଦେବେ, ଫଟୋଟି ଅପଲୋଡ଼ କରିଦେବେ। ନାଇଁ, ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ ଯେଉଁଟାକି ଜନ୍ମ ଲମ୍ବା ହେଇକି ଜନ୍ମ ତାରିଖ, ଆଡ୍ରେସ୍ ସବୁ ଥିବ, ସେ ଗୋଟିଏ ସାଇଡ଼୍ର ଫଟୋ ଉଠେଇକି ରଖିଥିବେ, ସେଇଟା ସେୟାର କରିବେ ଆଉ ଅପଲୋଡ଼ କରିବେ। ସବୁଠୁ ବେଟର୍ ହେବ ପାନ୍ କାର୍ଡ଼ ଦେଇଦିଅନ୍ତୁ। ଯଦି ଏ ଭିତରେ ଆଧାର card, PAN card, driving licence କିଛି ନାହିଁ, ତାହେଲେ ଆପଣ +2 କିମ୍ବା ମେଟ୍ରିକ୍ର ସାର୍ଟିଫିକେଟ୍ ଦେଇପାରିବେ। Certificate of class X class XI issued by CBSE, ICSE ବା ଯେକୌଣସି ବୋର୍ଡ଼ର ସାର୍ଟିଫିକେଟ୍ ଦେଇପାରିବେ। ଯଦି ଏସବୁ ବି କିଛି ନାହିଁ, ତାହେଲେ ଅପସନ୍ ଅଛି ଅଦର ଅପସନ୍। ସେଇ ଅଦର ଅପସନ୍ରୁ ଯାଇକି ଆପଣଙ୍କ ପାଠ ପଢ଼ିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଗୋଟେ ସାର୍ଟିଫିକେଟ୍ ଆଣିପାରିଥିବେ, ଜନ୍ମ ପ୍ରମାଣପତ୍ର। ନାହିଁ ତ ସରପଞ୍ଚ କିମ୍ବା ଚେୟାରମ୍ୟାନ୍, MLA, ତହସିଲଦାର ବା ଏନି ଗେଜେଟ୍ ଅଫିସରଙ୍କ ପାଖରୁ ନିଜର ଜନ୍ମ ପ୍ରମାଣପତ୍ର ଗୋଟେ ଲିଖିତ ଆକାରରେ ଆଣିଥିଲେ ସେଇଠି ବି ଦେଲେ ଚଳିବ। ବର୍ତ୍ତମାନ ମୁଁ ଆଧାର ପାନ୍ କାର୍ଡ଼ ନେଲି। ଏଠି ବର୍ତ୍ତମାନ ଲେଖାଯାଇଛି ଅପଲୋଡ଼। ଏଇ ଅପଲୋଡ଼କୁ ଟଚ୍ କଲେ ଆପଣ ମୋବାଇଲରେ ଯାହା ବି ଡକ୍ୟୁମେଣ୍ଟ ଫଟୋ ଥିବ, ସେସବୁ ଦେଖେଇବ। ସେଇ ଭିତରେ ଯେଉଁଠି ଆପଣଙ୍କର ଡକ୍ୟୁମେଣ୍ଟଟି ଥିବ, ସେଇଟିକୁ କ୍ଲିକ୍ କଲେ ଡକ୍ୟୁମେଣ୍ଟଟି ଅପଲୋଡ଼ ହେବ। ସେ ପଚାରିଲା କ୍ୟାମେରା, ଗ୍ୟାଲେରୀ, ଦୁଇଟା ଅପସନ୍। ଯଦି ଆପଣ ଆଗରୁ ମୋବାଇଲରେ ଷ୍ଟୋର୍ କରି ରଖିନାହାନ୍ତି, ତାହେଲେ ଏଠି କ୍ୟାମେରା ଅପସନ୍ ଟଚ୍ କଲେ କ୍ୟାମେରା ଓପେନ୍ ହେବ। ଆପଣ ସାଙ୍ଗେ ସାଙ୍ଗେ ହାତରେ ଧରିଥିବା ନିଜର ପାନ୍ କାର୍ଡ଼ଟିକୁ କିମ୍ବା ଆଧାର କାର୍ଡ଼ଟିକୁ, ଯେଉଁ ଡକ୍ୟୁମେଣ୍ଟଟିକୁ ଚାହୁଁଛନ୍ତି, ତାହା ଫଟୋ ଉଠେଇକି ଅପଲୋଡ଼ କରିପାରିବେ। କିନ୍ତୁ ନିଜ କ୍ୟାମେରାର କ୍ୱାଲିଟି ଉପରେ ନିର୍ଭର କରେ। ଯଦି ହାଇ ଭର୍ସନ୍ କ୍ୟାମେରା ହେଇଥିବ, ତାହେଲେ ଅଧିକ MB file ହେଇଥିଲେ ସେ ଅପଲୋଡ଼ ନେବ ନାହିଁ। ତେଣୁ ତା ପୂର୍ବରୁ ଫଟୋ ଉଠାଇକି ଗ୍ୟାଲେରୀରେ ରଖିଦେଲେ ଖୁବ୍ ଶୀଘ୍ର ହେଇଯିବ। ବର୍ତ୍ତମାନ ଗ୍ୟାଲେରୀକୁ ଟଚ୍ କରୁଛି। ବର୍ତ୍ତମାନ ଏସବୁ ଗୁଡ଼ାଏ ଫଟୋ ଆସିଲା। ମୋ ମୋବାଇଲରେ ତା ଫଟୋ ଅଛି। ଏ ଭିତରେ ଧରିନିଅ ଗୋଟେ ପାନ୍ କାର୍ଡ଼ ମୁଁ ଟ୍ରାଏଲ୍ ପାଇଁ ଦେଇଦେଉଛି। ଏଇ ପାନ୍ କାର୍ଡ଼ଟା ଏବେ ଦେଇଦେଲି। ବର୍ତ୍ତମାନ ଏ ରାଇଟ୍ ଅପସନ୍ ଅଛି, ରାଇଟ୍ଟାକୁ କଲି। ବର୍ତ୍ତମାନ ଫଟୋଟି ଅପଲୋଡ଼ ହେଇଗଲା। ତାପରେ ନେକ୍ସଟ। ବର୍ତ୍ତମାନ ମାଗିଲା ଅପଲୋଡ଼ ପିକ୍ଚର, ନିଜର ଫଟୋ ଗୋଟିଏ ରଖିଥିବେ, ସେଇ ଫଟୋଟିକୁ ଏଠି ଅପଲୋଡ଼ କରାହେବ। ସେମ୍ ପ୍ରୋସିଜର୍, ଅପଲୋଡ଼ ପିକ୍ଚରକୁ ଟଚ୍ କଲେ ପୁଣି ସେମିତି ଗ୍ୟାଲେରୀ ଆସିଲା। ଗ୍ୟାଲେରୀକୁ ଗଲେ ନିଜର ଫଟୋ ଉଠେଇକି ରଖିଥିବେ ପାଖରେ। ଧରିନିଅ ମୁଁ ଗୋଟିଏ ଫଟୋ ଦେଇଦେଲି। ବର୍ତ୍ତମାନ ଆପଣ ଜେଣ୍ଡର ବାଛିବେ, ଆପଣ ମେଲ୍ ନା ଫିମେଲ୍ ନା ଥାର୍ଡ଼ ଜେଣ୍ଡର। ଆପଣ ଯେଉଁ ଜେଣ୍ଡର ହେଇଥିବେ ସେଇଠିକି ଟଚ୍ କରିବେ। ନିଜର ନେମ୍ ଏଣ୍ଟ୍ରି କରିବେ। ନେମ୍ ଇଂଲିଶ ଲାଙ୍ଗୁଏଜରେ ଲେଖିବେ, ସର୍ ନେମ୍ ଲେଖିବେ ନାହିଁ। ମନେକର ସୁଶାନ୍ତ କୁମାର ଡାକୁଆ, ମାନେ ସୁଶାନ୍ତ କୁମାର ହିଁ ଲେଖିବେ, ଏଠି ଡାକୁଆ ଲେଖିବେ ନାହିଁ। ନେମ୍ ଇନ୍ ରିଜନାଲ୍, ଏ ଅଟୋମେଟିକ୍ ଆସିବ। ଏଇ ଯେଉଁ ରିଜନାଲ୍ କ୍ଲିକ୍ କଲେ ଅଟୋମେଟିକ୍ ଓଡ଼ିଆରେ ନାଁ ଆସିଯିବ। ତାପରେ ସର୍ ନେମ୍ ଲେଖିବେ, DAKUA। ମୋର ମୁଁ ଟାଇଟଲ୍ ଦେଇଦେଲି। ସର୍ ନେମ୍ ତା ଆସିଗଲା। ତାପରେ ଆଧାର ଡିଟେଲ୍, ନିଜର ଆଧାର ନମ୍ବର ଲେଖିବେ, 451876905528। ଆମର ଆଧାର ଯଦି ଠିକ୍ ଥାଏ, ତାହେଲେ ଗ୍ରୀନ୍ ଲାଇଟ୍ ପଡ଼ିବ, ଗ୍ରୀନ୍ ଲାଇଟ୍ ରାଇଟ୍ ଆସିବ। ଆଧାର ନମ୍ବର ଭୁଲ ଥାଏ, ତାହେଲେ ଏଣ୍ଟୁ ଆସିବ। ଆଧାର ନମ୍ବର ଲେଖିଲା ପରେ ଏଠି ନିଜର ମୋବାଇଲ ନମ୍ବର ଦେବେ। ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ ସେଇ ନମ୍ବର ଦିଅନ୍ତୁ କିମ୍ବା ଅନ୍ୟ ନମ୍ବର ଦିଅନ୍ତୁ, ଚଳିବ। ମୋବାଇଲ ନମ୍ବର ଏଠି କିନ୍ତୁ ବାଧ୍ୟତାମୂଳକ ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବର ରିଲେଟିଭ୍ କିଛି ଆବଶ୍ୟକ ନାହିଁ। ଇମେଲ୍ ID କିଛି ଆବଶ୍ୟକ ନାହିଁ, ଏଇଟା ମ୍ୟାଣ୍ଡେଟରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣ ଯଦି PH category ରହିଥାନ୍ତି, ତାହେଲେ ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି ନିଜେ ବାଛିବେ, ଲୋକୋମୋଟର, ଭିଜୁଆଲ୍, ଡିଫ୍, ଡମ୍, ଅଦର। ଯଦି କିଛି ନାହାନ୍ତି, ସିମ୍ପଲ୍ ନର୍ମାଲି ଛାଡ଼ିଦେବେ। ତାପରେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ସେ ମାଗିଲା ମୋବାଇଲ୍ ନମ୍ବର, ମୁଁ ଦେଇନି, ତେଣୁ ସେ ମୋବାଇଲ୍ ନମ୍ବର ମାଗିଲା। ସେଟା ମୋବାଇଲ୍ ନମ୍ବର ଦେବାକୁ ବାଧ୍ୟ। ତେଣୁ ନମ୍ବରଟା ମୁଁ ଦେବି 943878 341। ମୋବାଇଲ୍ ନମ୍ବର ଦେଲା ପରେ ନେକ୍ସଟ। ବର୍ତ୍ତମାନ ରିଲେସନ୍ ଟାଇପ୍, ଯଦି ଆପଣ ପୁଅ ପିଲା ଅଛନ୍ତି ତାହେଲେ ବାପା ଦେବେ, ବାପା ନାଁ ଲେଖିବେ। ଯଦି ଅବିବାହିତା ଝିଅ, ବାପା ଲେଖିବେ। ଯାହାର ବି କୌଣସି ଖଣ୍ଡ ବାପା ଯଦି ନାହାନ୍ତି, ତାହେଲେ ମା ନେଇପାରିବେ। ଯଦି ବିବାହିତ ଅଛନ୍ତି, ତାହେଲେ ରିଲେସନ୍ ଟାଇପ୍ରେ ଆପଣ ଯାହାକୁ ରଖିବେ ରଖିବେ। ଯଦି ଆପଣ କେହି ନାହିଁ, ଲିଗାଲ୍ ଗାର୍ଡ଼ିଆନ୍ ଦେଇପାରିବେ। କିନ୍ତୁ ପ୍ରାୟତଃ ଭୋଟ କାର୍ଡ଼ରେ ବାପାଙ୍କ ନାଁ ହିଁ ଦିଆଯାଏ, ତେଣୁ ବାପା ଲେଖିବେ। ନେମ୍ ଅଫ୍ ରିଲେଟିଭ୍, ବାପାଙ୍କ ନାଁ ଲେଖିବେ। ଏଇଠି ବି ସେମିତି ସର୍ ନେମ୍ ଦେବେ ନାହିଁ, କେବଳ ନେମ୍, ମିଡ଼ିଲ୍ ନେମ୍ ଦେବେ। ଅଟୋମେଟିକ୍ ଲେଖି ଆସିଲା ଓଡ଼ିଆରେ। ସର୍ ନେମ୍ ଡାକୁଆ, DAKUA। Automatic ଆସିଗଲା। ବର୍ତ୍ତମାନ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ବର୍ତ୍ତମାନ ନିଜର ଆଡ୍ରେସ୍ ଦେବେ। ହାଉସ୍ ଘର ନମ୍ବର ଯଦି ଜାଣିଛନ୍ତି ଦେବେ, ନଥିଲେ ଜିରୋ ପକାଇଲେ ବି ଚଳିବ। ନମ୍ବର ଗୋଟେ ଇଂଲିଶ ଦେବେ, ଆରଟା ଅଟୋମେଟିକ୍ ଆସିବ। ସାହି ନାଁ ଲେଖିବେ, ଗାନ୍ଧୀନଗର, NAGAR, ସାହି ନାଁ ଲେଖିଦେଲେ ଓଡ଼ିଆଟା ଅଟୋମେଟିକ୍ ଆସିବ। ଗୋଟିଏ ଧାଡ଼ି ଇଂଲିଶରେ ଲେଖୁଥିବେ, ନେକ୍ସଟ ଧାଡ଼ିକୁ ଟଚ୍ କଲେ ଓଡ଼ିଆରେ ଆସୁଥିବ। ଟାଉନ୍ ଅର୍ ଭିଲେଜ୍ ନାଁ ଲେଖିବେ, ପୋଲସରା ଆସିଗଲା। ପୋଷ୍ଟ ଅଫିସ୍, ଏ ଆଡ୍ରେସ୍ ଦେଲା ସମୟରେ ନିଜର ଆଧାର କାର୍ଡ଼କୁ ଦେଖିକି ଦେବେ। ଆଧାରରେ ଯେଉଁ ଆଡ୍ରେସ୍ ଥିବ, ସେ ଅନୁସାରେ ଆଡ୍ରେସ୍ ଦେବେ। ତାର ଆଧାର ଭେରିଫାଇ ହେଇକି ସିଧା ଜଲ୍ଦି ହେଇଯିବ ଭୋଟ କାର୍ଡ଼ଟି। ପୋଷ୍ଟ ଅଫିସ୍ କଲା ପରେ ପିନ୍ ନମ୍ବର ଲେଖିବେ, ପିନ୍ ନମ୍ବର, ତାପରେ ତହସିଲ ଲେଖିବେ। ତାପରେ ଆଡ୍ରେସ୍ ପ୍ରୁଫ୍, ସେଇଠି ଯେମିତି ପ୍ରୁଫ୍ ଦେଲେ ପାନ୍ କାର୍ଡ଼, ସେଇଭଳି ଆଡ୍ରେସ୍ ପ୍ରୁଫ୍ରେ ଆପଣ ଏତିକି ଆଡ୍ରେସ୍ ପ୍ରୁଫ୍ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରୁଫ୍ ମାଣ୍ଡାଟୋରି। ତେଣୁ ସବୁଠୁ ସୁବିଧା ଆଧାର କାର୍ଡ଼ ପ୍ରାୟ ସମସ୍ତଙ୍କର ଥିବ, ତେଣୁ ଆଧାର କାର୍ଡ଼ ଦେଇଦେବେ। ଯଦି ଆଧାର କାର୍ଡ଼ ନାହିଁ ବା କୌଣସି ପ୍ରକାର ଭୁଲ ଅଛି, ତାହେଲେ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଖାତା, ପାସପୋର୍ଟ, ଘର ବାରି ପଟ୍ଟା, ବହୁତ ଗୁଡ଼ିଏ ଅପସନ୍ ଅଛି। ଏ ଭିତରୁ ଗୋଟିଏ ବାଛିବେ। ଯେଉଁଠି ବାଛିବେ, ଏଇଟା ଅପଲୋଡ଼ ହେବ। କ୍ଲିକ୍ କଲେ ଆପଣଙ୍କର ପୁରା ଡାଟା ଦେଖେଇବ। ତାପରେ ଗୋଟେ ସବମିଟ୍ ମାରିଦେଲେ ଆପଣଙ୍କର ଫାଇନାଲ୍ ଫର୍ମାଟ୍ ପଳେଇ ଆସିବ, ଗୋଟେ ରିଫରେନ୍ସ ନମ୍ବର ଆସିବ ଆପଣ ଡକୁମେଣ୍ଟ ରିସିଭ୍ ହେଲା ବୋଲି। ତାପରେ ଆମେ ସେଇ ରିଫରେନ୍ସ ନମ୍ବର ମାରିକି ଆମର କେବେ ଭୋଟ କାର୍ଡ଼ଟା ସକ୍ସେସଫୁଲି ଆସିଲା ଜାଣିପାରିବା। ରହୁଛି, ନମସ୍କାର।